ଗଞ୍ଜାମ ଜିଲ୍ଲାର ବୈଷୟିକ ପ୍ରାଣକେନ୍ଦ୍ର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆଜି ୬୦ତମ ପ୍ରତିଷ୍ଠା ଦିବସ ପାଳନ କରିବ। ଇତିହାସ ସାକ୍ଷୀ ଅଛି, 1 ଜାନୁଆରୀ 1967ରେ ପ୍ରତିଷ୍ଠିତ ହୋଇଥିଲା ଶିକ୍ଷାନୁଷ୍ଠାନ। ଗଞ୍ଜାମ ଜିଲ୍ଲାର ଶ୍ରେଷ୍ଠ କବି ଉପେନ୍ଦ୍ର ଭଞ୍ଜଙ୍କୁ ସମ୍ମାନ ଦେଇ ତଥା ତାଙ୍କ ସ୍ମୃତିକୁ ଚିରସ୍ଥାୟୀ କରିବା ପାଇଁ ସେ କ୍ୟାମ୍ପସକୁ ଭଞ୍ଜ ବିହାର ଭାବରେ ନାମିତ କରାଯାଇଛି। ଶିକ୍ଷାର ପ୍ରଗତିକୁ ପାଥେୟ କରି ଇତିମଧ୍ୟରେ ଅତିକ୍ରାନ୍ତ କରିଛି 6 ଦଶନ୍ଧିର ଯାତ୍ରା। ଆଜିର ଏ ପୂଜ୍ୟ ପୂଜା ସମାରୋହରେ ଅଧ୍ୟକ୍ଷତା କରିଥିଲେ ମାନନୀୟ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଏବଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ତତ୍ସହିତ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଆଇଜର ନିର୍ଦ୍ଦେଶକ ଅଶୋକ କୁମାର ଗାଙ୍ଗୁଲି। ତତ୍ସହିତ ସଙ୍ଗେ ସଙ୍ଗେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି। ପ୍ରତିବର୍ଷ ଭଳି ଜ୍ଞାନୀ ବିଦ୍ୱାନ ବ୍ୟକ୍ତିଙ୍କୁ ବିଭିନ୍ନ ସମ୍ମାନରେ ସମ୍ମାନିତ କରାଗଲା। ସମ୍ମାନିତ ବ୍ୟକ୍ତିଙ୍କ ମଧ୍ୟରୁ ଦକ୍ଷିଣ ଓଡ଼ିଶାର ଲୋକ ସଂସ୍କୃତି ସମ୍ମାନ ପ୍ରାପ୍ତ କରିବେ ହୃଷିକେଶ ପାଣିଗ୍ରାହୀ ଏବଂ ଶ୍ରୀ ଜଗଦୀଶ ପାଣିଗ୍ରାହୀ। ତତ୍ସହିତ ଅଙ୍ଗବସ୍ତ୍ର ସମ୍ମାନରେ ସମ୍ମାନିତ ହୋଇଥିଲେ ଡକ୍ଟର ରାଜେନ୍ଦ୍ର ପାଢ଼ୀ ଏବଂ ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ ଏବଂ ପୂର୍ବ ଛାତ୍ର ସମ୍ମାନରେ ସମ୍ମାନିତ ହୋଇଥିଲେ ପ୍ରଫେସର ୟୁ.ଟି. ରାଓ। ତତ୍ସହିତ ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ସାହିତ୍ୟ ପୁରସ୍କାର ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତିଙ୍କୁ ପ୍ରଦାନ କରାଯାଇଥିବା ମିଳିଥିଲା ସୂଚନା ଅନୁଯାୟୀ, ସ୍ନାତକୋତ୍ତର ପରିଷଦ ଅଧ୍ୟକ୍ଷ ପ୍ରଫେସର ସୁକାନ୍ତ କାନ୍ତ ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ବିଶ୍ୱବିଦ୍ୟାଳୟର ପ୍ରଗତି ବିବରଣୀ ପାଠ କରିଥିଲେ। ପରିଶେଷରେ ସାମ୍ବାଦିକ ଗଣ ଯୋଗ ବିଭାଗର ଦ୍ୱାରା ପ୍ରସ୍ତୁତ ଭଞ୍ଜ ବିହାର ଖବର ଉନ୍ମୋଚନ ହେଲା। ପରେ କୃତି ଛାତ୍ର ଛାତ୍ରୀଙ୍କୁ ପୁରସ୍କୃତ କରାଗଲା। ସଭା ଶେଷରେ କୁଳପତି ଶ୍ରୀ ସଚିଦାନନ୍ଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆପଣ ଯେତେବେଳେ ଆସିଛନ୍ତି, ଜଳ ପାଣିପାଗ ଉପରେ କିଛି ଗୋଟେ ସନ୍ଦେଶ ଦେବା ପାଇଁ ଚାହିଁବେ? ଗୋପାଳପୁର ଯେହେତୁ ଗୋଟେ ସାଇକ୍ଲୋନ୍ ପ୍ରୋନ୍ ଏରିଆ, ତ ସାଇକ୍ଲୋନ୍ ଆସୁଛି ମାନେ ଆମେ ଫାଷ୍ଟ ଡରୁଛୁ ଗଞ୍ଜାମ ଜିଲ୍ଲା ଅଛି।
ହଁ, ସତ କଥା ଆପଣ କହିଲେ। ଆପଣ ଯେଉଁ ଗଞ୍ଜାମ, ଗଜପତି ଏବଂ ପାଖରେ ପୁରୀ, ଏ ସମସ୍ତ ଜିଲ୍ଲାମାନଙ୍କରେ ପ୍ରତିବର୍ଷ ଅନ୍ତତଃ ଗୋଟିଏ ବାତ୍ୟା ପ୍ରଭାବିତ କରିଥାଏ, ବର୍ଷା ହେତୁ କିମ୍ବା ପବନ ହେତୁ କିମ୍ବା ସାମୁଦ୍ରିକ ଜୁଆର ହେତୁ। ତେଣୁ ଏକୁ ଲକ୍ଷ୍ୟରେ ରଖି ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ବହୁତ ସଠିକ୍ ଭାବରେ ଆଜିକାଲି ପାଣିପାଗର ଅବସ୍ଥା ନିରୂପଣ କରାଯାଉଛି, ଏହା ପୂର୍ବାନୁମାନ କରାଯାଉଛି। ବିଶେଷତଃ ବାତ୍ୟା କ୍ଷେତ୍ରରେ ଯେଉଁ ଦେଖିବେ, ସମଗ୍ର ବିଶ୍ୱରେ ଭାରତର ଯେଉଁ ପାଣିପାଗର ବାତ୍ୟା ସତର୍କ ସୂଚନା ପ୍ରଣାଳୀ ରହିଛି, ତାହା ଅଦ୍ୱିତୀୟ। ଏହା ସମସ୍ତ ଉନ୍ନତଶୀଳ ରାଷ୍ଟ୍ରମାନଙ୍କ ଅପେକ୍ଷା, ଉନ୍ନତ ରାଷ୍ଟ୍ରମାନଙ୍କ ଅପେକ୍ଷା ଅଧିକ ଲାଭଦାୟକ ହେଇଛି, ଯଦ୍ୱାରା କି ଆର୍ଲି ୱାର୍ଣ୍ଣିଂକୁ ବେସ୍ କରିକି ଯେଉଁ early action central government, state government ଏବଂ ପବ୍ଲିକ୍ ନେଉଛନ୍ତି, ପ୍ରେସ୍ ଇଲେକ୍ଟ୍ରୋନିକ୍ ମିଡ଼ିଆର ଯେଉଁ ଭୂମିକା ରହିଛି, ତଦ୍ୱାରା ଯେଉଁ ଲୋକମୃତ୍ୟୁ ହେଉଥିଲା ଆଗରୁ, ତାକୁ କମେଇ ଦିଆଯାଇପାରିଛି।
ସାର୍, ଡପଲର ରାଡାର ରହିଛି ଗୋପାଳପୁରରେ, ଆଉ କିଛି ଅତ୍ୟାଧୁନିକ କିଛି ଆବଶ୍ୟକ ରହିଛି ବୋଲି ଭାବୁଛନ୍ତି ଗୋପାଳପୁର?
ଗୋପାଳପୁରରେ ଆମର ଗୋଟିଏ କ୍ଲାସ୍ 1 ଅବଜରଭେଟରୀ ରହିଛି, ଯେଉଁଥିରେ କି ରାଉଣ୍ଡ ଦି କ୍ଲକ୍ ଅବଜରଭେସନ୍ ହେଇଯାଉଛି। ଏଠାରେ ସମସ୍ତ ପ୍ରକାରର ଯନ୍ତ୍ର କୌଶଳ, ଥର୍ମୋମିଟରଠୁ ଆରମ୍ଭ କରିକି ଏନିମୋମିଟର ଯାଏ, ଅନ୍ୟାନ୍ୟ ଗ୍ରାଫିକାଲ ଇନଷ୍ଟ୍ରୁମେଣ୍ଟ ମଧ୍ୟ ରହିଛି। ଏହା ସହିତ ଏଠାରେ ମଧ୍ୟ ଗୋଟିଏ ଡପଲର ୱେଦର ରାଡାର ରହିଛି, ଯାହାକି ବହୁତ ଉଚ୍ଚ କ୍ଷମତା ସମ୍ପନ୍ନ ରାଡାର। ଏଥିରେ ପ୍ରତି 350 ମିଟରରେ ଯେକୌଣସି ଯଦି ମେଘ ସୃଷ୍ଟି ହୁଏ, ଏହାକୁ ଡିଟେକ୍ଟ କରାଯାଇପାରିବ। ସାଇକ୍ଲୋନ୍, ହେଭି ରେନଫଲ୍, ଥଣ୍ଡରଷ୍ଟର୍ମ ଇତ୍ୟାଦି ଯାହା ଏହି ଅଞ୍ଚଳରେ ହେବ, ତାକୁ ଏହି ରାଡାରରେ ମଧ୍ୟ ଆମେ ଚିହ୍ନଟ କରିପାରିବା। ଏହାକୁ ନେଇକି ଆମେ ନାଉକାଷ୍ଟ ମଧ୍ୟ ସୁଚାରୁ ରୂପରେ କରୁଛନ୍ତି। ଏହା ସହିତ ଯେଉଁ ମିଶନ ମୌସମ କାର୍ଯ୍ୟକ୍ରମ ନିଆଯାଇଛି, ଏଦ୍ୱାରା ମଧ୍ୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏବଂ ଭାରତର ବିଭିନ୍ନ ପ୍ରାନ୍ତରେ ଆମର ଯେଉଁ ପର୍ଯ୍ୟବେକ୍ଷଣ ସବୁ ରହିଛି, ତାକୁ ମଧ୍ୟ ଆହୁରି ଅଧିକ ସଂଖ୍ୟାରେ ବଢ଼ାଯିବ ଏବଂ ଏହା ସହିତ ମଧ୍ୟ ତା'ର ସଠିକତାକୁ ମଧ୍ୟ ବଢ଼ାଯିବ। ଆସନ୍ତା 5 ବର୍ଷ ମଧ୍ୟରେ ଆମର ଯେଉଁ ପୂର୍ବାନୁମାନର ସଠିକତା ରହିଛି, ସେଥିରେ 10ରୁ 15% ବୃଦ୍ଧି ପାଇବାର ସମ୍ଭାବନା ଅଛି।
ଅକ୍ଟୋବର ମାସ ଆସିଲେ ସାର୍ ସବୁବେଳେ ଭୟ ରହୁଛି, ବିଶେଷ କରିକି ଉପକୂଳ ଅଞ୍ଚଳରେ। କ'ଣ ରିଜନ୍ ରହିଛି?
ଅକ୍ଟୋବର ମାସ ହେଉଛି ଓଡ଼ିଶା ପାଇଁ ବାତ୍ୟା ପ୍ରବଣ ମାସ। ବିଶେଷତଃ ଅକ୍ଟୋବର ମାସରେ ଯେଉଁ ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହୋଇଥାଏ, ତାହା ସବୁବେଳେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଆଡ଼କୁ ମୁହାଁଇଥାଏ। ତେଣୁ ଅକ୍ଟୋବର ମାସ ପାଇଁ ସବୁବେଳେ ସଜାଗ ଥାଆନ୍ତି ଓଡ଼ିଶା ପାଇଁ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ 8 ନ୍ୟୁଜ୍ ଓଡ଼ିଆ।